ସନତନ ନ ମାନିଲ ମୋରା ଗିରା।
ସଖିଲ, କବି କିଏ ଜାଣିଛ?
ହଁ, କିଏ ସେ?
କବି ହଉଛନ୍ତି ଗଦାଧର।
ହଁ।
ଚାଲୁ।
କଣ କହିଲ ଭାଇ?
ତମେ ଚାଲୁ ଇଆଡ଼େ, ଆମ ସାଥିରେ କଥା ହବ ମ।
ତମେ ତମର ଚାଲୁ।
ଗଦାଧର।
ସଜନୀ ନଥିଲେ ପାଶେ ଗଙ୍ଗାଧର ପାଶେ, ସଜନୀ ନଥିଲେ ପାଶେ।
ଗଦାଧର।
ସଜନୀ ନଥିଲେ ପାଶେ ଗଙ୍ଗାଧର ପାଶେ, ସଜନୀ ନଥିଲେ ପାଶେ।
ଏକା ହୋଏ
ଏକା ହୋଏ ଯମୁନା ଗୋ।
ଦେବେ ମନା
ହଁ।
ଧନ ହଉଛି।
ହଉଛି।
ନା ଖାଉଛ ପିଉଛ?
ତମର
ତମର ହଉଛି କଣ? ଆରେ ରାଧା ସୁନ୍ଦରୀ ଦଧି ମନ୍ଥନ ସାରିକି ଦଧି ପସରା ନେଇକି ମଥୁରା ହାଟକୁ ଯାଇଥିଲେ ତମେ ଯମୁନାଟି ବଢେଇଥାନ୍ତ।
ହଁ, ହଉ ହଉ।
ତମେ ଆଗ ଗଲା ଯମୁନା ବଢେଇ ଦେଇକି ପିଲା ବସିଛି।
ହଉ।
ମୁଁ ଆଜି କୁଆଡେ ଯିବି? ଆଜି ମୁଁ ବସ୍ତ୍ରହରଣ କରିଛନ୍ତି, ମୁଁ ଆଜି କୁଞ୍ଜକୁ ଯାଇଥିଲି। ପିଲା ତୁ କୁଆଡେ ଯାଇଥିଲୁ ରେ ପିଲା?
ହଉ, ଛାଡି ଆସ, ସେ ଯୁଆଡେ ଯାଉଛନ୍ତି ଯାଆନ୍ତୁ।
ତାହେଲେ ସଖିଲ, ଯେହେତୁ ପିଲାଟି ଯାଇଛି, ଆମେ ତାହେଲେ ଦଧି ମନ୍ଥନଟା କରିବାକୁ ପଡିବ।
ହେଲା। ଦଧି ମନ୍ଥନ କରିବ?
ହଁ।
କରୁନ, କିଏ ମନା କରୁଛି?
ତାହେଲେ ସଖୀ, ଏବେ ସହରେ ସହରରେ ଦଧି ମନ୍ଥନ କରି ଆମେ ଯମୁନା ଘାଟକୁ ଯିବା।
ହଲୋ। ହଁ ହଁ ଆଚ୍ଛା।
ନସଲ ସଜାନେ ଶ୍ରେଣୀଲ
ହଁ।
ଆସଲ ସଜାନେ।
ଚଲ ସଜନେ ଶେଣେଲ, ଚଲ ସଜନ ଶେଣେ।
ଆସମ ସଜାନେ ଶ୍ରେଣୀ, ଆସମ ସଜାନେ
ଆସମ ସଜନ ଶେଣେଲ, ଆସମ ସଜନ ଶେଣେ।
ଦଧି ମନ୍ଥନ କରିବା ପରେ
ପ୍ରାଣ ମିତାଣେ, ପ୍ରାଣ ମିତାଣେ।
ଦେଖ ଫେରାଉ
ହେଲାଣି ପ୍ରାଣ ମିତାଣେ। ପ୍ରାଣ ମିତାଣେ ବେଳ ହେଲାଣି ପ୍ରାଣ ମିତାଣେ।
ତାହେଲେ ସଖୀ, ଏବେ ଲବଣୀ ଖମ୍ବକୁ ଟିକେ ଧର।
ଗଲା, ମୁଁ ତ ଡେଙ୍ଗା ସଖୀ ଜାବୁଡ଼ିକି ଧରିବି ଆଉ କଣ? ହଁ, ମୁଁ ତ ଜାବୁଡ଼ିକି ଧରିବି ଆଉ।
ହଁ, ଧର ନା। ଲବଣୀ ଖମ୍ବାକୁ ଧର ଲୋ, ଲବଣୀ ଖମ୍ବାକୁ ଧର।
ଲବଣୀ ଖୁମ୍ବାକୁ ଧାରା ଲୋ, ଲବଣୀ ଖୁମ୍ବାକୁ ଧାରା।
ଲବଣୀ ଖମ୍ବାକୁ ଧର, ଲବଣୀ ଖମ୍ବାକୁ ଧର।
ଲବଣୀ ଖୁମ୍ବାକୁ ଧାରା ଲୋ, ଲବଣୀ ଖୁମ୍ବାକୁ ଧାରା।
ଯତନେ ଖମ୍ବା ହୋଏ
ବାଉଳା ଲୋ, ବାଉଳା ଲୋ।
ବ୍ରହ୍ମା କରିଛନ୍ତି ସେ
ବାଉଳା ଧାକ ଧାକ ଧା ଧାକ ଧାକ ଧା ଧାକ ଧାକ ଧା ଆରେ ଧାକ ବାଉଳା ଲୋ, ଧାକ ବାଉଳା ଲୋ।
ସଖୀ, ତାହେଲେ ଏବେ ଅଷ୍ଟସଖୀ ବେଶଭୂଷା ହେଇକି ଆମେ ସଳରେ ସଳରେ ଏ କଣ ଖରାରେ ପଳେଇଗଲା ସଖୀ। ଏମନ୍ତ ଗୋପ ନାରୀ ଲୋ, ଏମନ୍ତ ଗୋପ ନାରୀ।
ମନ୍ତ ସେ ଗୋପ ନାରୀ, ମନ୍ତ ସେ ଗୋପ ନାରୀ।
ମନ୍ଥନ ଦଣ୍ଡ ଧରିଲେ ସଜାରେ,
ବାଉଳାଲ
ଦଧି ମନ୍ଥନ କଲେ କପରେ।
ଏ ବାଉଳାଲ ତତେ ପଥର କରେ ବାଉଳାଲ, ତତେ ପଥର କରେ ବାଉଳାଲ।
ଗୋପୀ ହେବ ଇଲା ଶୁଣ ଗୋବିତା,
ଗୋପୀ ହେବ ଏଲା ଶୁଣ ଗୋବିତା,
ଦିନେ ଯାହା କଲେ ଯଶୋଦା ସୁତ,
ଦିନେ ଯାହା କଲେ ଯଶୋଦା ସୁତ,
ତାତ ହୁଆ ଭଗବାନ ଦେଶେ,
ତାତ ଗୁଆମକ ଆନନ୍ଦ ଦିଶେ,
କହିଲା ଲୋକର
ହିଆ ଓଲସେ କହିଲା ଲୋକର ହିଆ ଓଲସେ,
ଯେଉଁ କୃତ୍ୟ କଲେ କରୁଣା ସିନ୍ଧୁ,
ତେଣୁ କୃପା କଲେ କରୁଣା ନିଧୁ,
କହିଲେ ହସେବେ ଜଗତ ବନ୍ଧୁ,
କହିଲେ ହସିବେ ଜଗତ ବନ୍ଧୁ।
ଆଉ ଏକ ଦିନ ପରେ ସର୍ବ ଗୋଆଲେ,
ଏକ ଦିନ ପରେ ସର୍ବ ଗୋଆଳେ,
ନାଥ ହୋ ସେ ଦେବମାନ ଜାରେ,
ନାଥ ହୋଇଥିଲେ ବ୍ରହ୍ମା
ସେ ମଥୁରା ହାଟକୁ ଯିବାର ପାଇଁ,
ମଥୁରା ହାଟକୁ ଯିବାର ପାଇଁ,
ଦଧି ମନ୍ଥନରେ ବସିଲେ ବହେ,
ଦଧି ମନ୍ଥନରେ ବସିଲେ ଗଏ,
ତା ଘରେ ଅଧିକ ହୁଏ ବରଷା,
ପାଦରେ ଅଧିକ ହୁଏ ବରଷା,
ତା ଘରେ ବୁଲଏ କୁଆ ଦୁଇଶହ,
ତାକରେ ବୁଲାଇ ଖୁଆ ଦୁଇଶହ,
ସବୁ ଗୋପୀଙ୍କର ହରଷ ଗୀତ,
ସବୁ ଗୋପୀଙ୍କର ହରଷ ଗୀତ,
ଦଧି ମନ୍ଥନେ ଗାଉଛନ୍ତି ଗୀତ,
ଦଧି ମନ୍ଥନେ ଗାଉଛନ୍ତି ଗୀତ।
ଏମନ୍ତେ ଦଧି ପସରା ସଜାରେ,
ଏମନ୍ତେ ଦଧି ପସରାକୁ ଯାଇ,
ଯମୁନା ଘାଟକୁ ପ୍ରବେଶ ମାରେ,
ଯମୁନା ନିକଟ ପ୍ରବେଶ ନାରୀ,
ସେ ଦଧି ପସରା ଯେ ତଳେ ଥୋଇଲେ,
ଦଧି ପସରା ଯେ ତଳେ ଥୋଇଲେ,
ସେ ମନେ ମନେ ସଖୀ ସ୍ମରଣ କଲେ,
ମନେ ମନେ ସଖୀ ସ୍ମରଣ କଲେ,
ଇଷ୍ଟ ଦେବୀ ଯେ ପୂର୍ଣ୍ଣମାସୀ ଥିଲେ,
ଇଷ୍ଟ ଦେବୀ ଯେ ପ୍ରଣମାସି ଥିଲେ,
ଦଧି ଭାଣ୍ଡକୁ ପ୍ରତିଷ୍ଠା କରିଲେ,
ଦଧି ଭାଣ୍ଡକୁ ପ୍ରତିଷ୍ଠା କରିଲେ,
ଏ ମଥୁରା ହାଟକୁ ଯିବେ ବୋଇଲେ,
ମଥୁରା ହାଟକୁ ଯିବେ ବୋଇଲେ,
ଏ ମଥୁରା ହାଟକୁ ଯିବେ ବୋଇଲେ,
ମଥୁରା ହାଟକୁ ଯିବେ ବୋଇଲେ,
ଏ ଅଚ୍ୟୁତ ଚରଣେ ବସେ ଶରଣ,
ଅଚ୍ୟୁତ ଚରଣେ ପଶେ ଶରଣ,
ଆଉ ଅଚ୍ୟୁତ ଚରଣେ ବସେ ଶରଣ,
ଅଚ୍ୟୁତ ଚରଣେ ପଶେ ଶରଣ।
ଦୋଷା ଦୋଷ ମୋର ପରମାର୍ଜନ,
ମୋର କର ମାଜନ, ଦୋଷା ଦୋଷ କର ମାଜନ, ଦୋଷା ଦୋଷ ମୋର କର ମାଜନ, ଦୋଷା ଦୋଷ ମୋର କର ମାଜନ।
ହଲୋ ସଖୀ, ଇଏ 16 ସହସ୍ର ଗୋପୀମାନେ ଇଏ ସଖୀମାନଙ୍କୁ ଧରି ଯମୁନା କୂଳରେ ଦଧିହାଣ୍ଡି ଧରି ପ୍ରବେଶ ହୋଇଛନ୍ତି, ପୌର୍ଣ୍ଣମାସୀ ସ୍ମରଣ କରିଛନ୍ତି, ଦଧି ଭାଣ୍ଡ ପ୍ରତିଷ୍ଠା କଲେ। ଇଏଡ଼େ ଗୋପୀମାନେ ମଥୁରା ହାଟକୁ ଯିବେ ବୋଲି ମନେ ମନେ ଚିନ୍ତା କରୁଛନ୍ତି। ଭଗବାନ କୃଷ୍ଣ ଆଗୁଆ ତ ନଦୀ ବଢେଇ ଦେଇଛନ୍ତି, ତେଣୁ ଗୋପୀମାନଙ୍କର କଥାବାର୍ତ୍ତା ଚାଲିଛି। ଚାଲୁ।
ତାହେଲେ ସଖୀ ଲୋ, ଆଲୋ ଆଜି ବର୍ଷା ନାହିଁ ବତାସ ନାହିଁ, ତାହେଲେ ଯମୁନା ବଢିଲା କେମିତି ଲୋ ସଖୀ?
ହଲୋ ସଖୀ, କିଲୋ ଏଇନୁ ଟିକିକ ପୂର୍ବରୁ ଏ ଯମୁନା ଘାଟକୁ ସ୍ନାନ କରିବାକୁ ଆସିଥିଲେ ଯେ କିଲୋ ପାଣି ନଥିଲା କି ସୁଅ ନଥିଲା, ଟିକିଏ ହେଲେ ପାଣି ନାହିଁ, ଆମେ ଚୁଆ ଖୋଳିକି ସ୍ନାନ କରିକି ଗାଧେଇକି ଗଲେ।
ହଲୋ। ଆଚ୍ଛା,
କିଲୋ ବର୍ତ୍ତମାନ ପାଣି କେମିତି ଉଜାଡ଼ି ଉଠୁଛି?
ଆଉ ସଖୀ କହୁନୁ ଲୋ।
ହଁ।
ଏ ସଖୀ, ଏ ଉପର ମଣ୍ଡରେ ନୁହଁ କି କାକର ଜେଙ୍ଗ ଚୁକୁ ଚୁଚୁ କରିଦେଲା ଲୋ।
କାକର ଜେଙ୍ଗ ଚୁଚୁ କରିଦେଲା?
ହଁ।
ନାଇଁ ମୋ ଧନ, ସେ କଥା ନୁହଁ।
ଆଉ
କିଲୋ ଆଉ କାହାଙ୍କର ମାୟା ନୁହଁ, ଇଏ କେହି ଜଣେ ମାୟା କରିଛି। କିଲୋ ଖରାଦିନେ ଚୈତ୍ର ମାସରେ ବୈଶାଖ ମାସରେ ଅଦିନରେ ଯମୁନାଟା ବଢିଛି। ତେଣୁ ସମସ୍ତେ ଟିକେ ନିରଖିକି ଦେଖ, ଯେହେତୁ ଯମୁନାଟା ବଢିଛି, ଇଏ ନଦୀରେ କେହି ନା କେହି ହେଲେ ଜଣେ ଥିବ। ତେଣୁ ସମସ୍ତେ ମିଶିକି ଟିକେ ଦେଖ, କିଏ ଜଣେ ଅଛି ନା ନାହିଁ।
ଦେଖ।
ତାହେଲେ ସଖୀ, ତାହେଲେ ଏବେ ଲକ୍ଷ୍ୟ କର।
ହଁ।
ନା ଚାହା ଚାହା ପ୍ରାଣୀ ତଳେ ଟିକେ ଅନା ନା ଖରାରେ ପାଣି ଆସିଲା ମାରେ। ସଖୀ ଲୋ, ଯେହେତୁ ଯମୁନା ବଢିଛି, ନିଶ୍ଚୟ ନାଉରି ଅଛି।
ବୋଲ।
ହଲୋ ସଖୀ, ଯଦି ଯମୁନା ବଢିଛି ଗୋଟେ କାମ କରିବା, ଆମେ କେମିତି ପାରି ହେବା? ତେଣୁ ଚାଲୁନ ଫେରିକି ପଳେଇବା।
ସଖୀ ରହ, ବେଶୀ ଗପଟପ କରନି।
ଆଉ
ଦେଖ କୂଳେ ନାହିଁ ନାଉରେ ଲକ୍ଷ୍ୟ।
ମାନେ ନିହାତି ପାର ହେଇକି ଯିବା, ଟେନସନ ନିଅନି।
ହଁ
ହଲୋ ସଖୀ, ତମେ ଗଲେ ଯା, ମୁଁ ତା ବାର ଗୋଟାକ ମୁଁ ଯାଇପାରିବିନି।
ହଁ
ଆଜିକାଲି ଚାରିଟା କରୁଛନ୍ତି, ଘରେ ତ ଗୋଟେ ରଖୁଛନ୍ତି, ବାହାରେ ଛଅ ଛଅଟା ରଖୁଛନ୍ତି।
ହଁ ହଁ ହଁ, ମ ରଖନ୍ତୁ, କିଏ କଣ କରିବ? ଯେତିକି ରଖୁଛନ୍ତି ରଖୁଛନ୍ତି, ନହେଲେ ଭାଗୁଆ ଦଉଛନ୍ତି। ଏବେ ଛାଡ଼ି ଆସ, ମୁଁ ଯାଇପାରିବିନି, ମୁଁ ଘରକୁ ଫେରିକି ପଳେଇବି, ମୁଁ ବୁଢ଼ୀ ଲୋକ।
ହଁ, ଏତେ ସୁଅ, ଏତେ ସୁଅ ଦେଖିକି ମତେ ଡର ମାଡୁଛି।
ସେ ଯମୁନା ଘାଟ ଏତେ ପାଣି, ମୁଁ ଯାଇପାରିବିନି। ନାଇଁ, ମତେ ଭାତ ଆଉ
ଆଲେ ସଖୀ, ଏଟା କଥାକୁ ଡରୁଛନ୍ତି କିଆଁ ଡରୁଛ? ଏଇଠି ନହେଲେ ଦହିବରା କରିକି ଦେଇକି କାଇଁ ଡରୁଛନ୍ତି କଣ?
ହଁ
ନା, କାହାକୁ ଡର ନାହିଁ।
ହଁ
ଏଇଠି କୁଆଡ଼େ ମାଇଚା ଯାଇଥିଲା, ଯାଇଲାଣି ତ। ହଁ, ମାଇଚାର କମ ବାକ ନୁହଁ, ଦେଖୁନ ଖାତା, ଏ ଖାତା ପତ୍ର ମତେ ଦେଖଉଛି।
ହଁ
ଭଲ।
ସେ ମାଇଗୁଲିଆ ଏ ବିରାଟ ସୁତ କୁରୁ ଥାଟ ଦେଖି ଭାଙ୍ଗିଲା ଦରପ।
ହଁ, ବୋଲ।
ସଖିଲୋ, ଇଏ ମାଇଗୁଲିଆ କମ ବାଗ ହଉନି।
ହଁ,
ଇଏ ମାଇଗୁଲିଆ ଏ ବିରାଟ ସୁତ କୁରୁ ଥାଟ ଦେଖି ଭାଙ୍ଗିଲା।
ଆଇଲା ଭାଙ୍ଗିଲା।
ଏ ବୋଧନ ହରଣେ ରଥ ଧ୍ୱଜା ଦେଖି, ଏ ବୋଧନ ହରଣେ ରଥ ଧ୍ୱଜା ଦେଖି, ଏ ରଥ ପରୁଡେ ମାଇଲା ଦିଆ ରେ ସାରି ଦେଲା ରେ।
ହଁ ହଁ
ଛତ୍ରପତି କେହି ଜଣେ ତ ନାହାନ୍ତି।
ହଁ, ବୋଲ।
ରଖିଲୋ, କାହାକୁ କୁହା ହଉନଥାନ୍ତା ଯେ, ଏଇ ଯୋଉ ମାଇଗୁଲିଆକୁ କୁହା ହଉଛି।
ହଁ ହଁ
ଇଏ ଛତ୍ରପତି କେହି ଜଣେ ତ ନାହାନ୍ତି, ଆଠ ଜଣ ଯାକ ଉଠା ତୁଲିଆ।
ହଁ, ହେ, ଆଉ କଣ କିଲୋ?
ଆହୁରି କଣ କରିଛି ଜାଣିଛ? ମତେ ଟିକେ ସୁଖ ଲାଗୁଥାନ୍ତା ଯଦି ଭଗବାନ କହିଥାନ୍ତେ ମତେ ବଳଉଛି କିଛି କହ।
ହଁ,
ସିଏ କମ ବାଗରେ କମ ଗୋଟେ ହିଲିପି ଚୁଟି ବାନ୍ଧିକି ତୋ ଚୁଟି ରଖିବୁ, ଜାଣିଛୁ କଣ ହବ?
ବାବାରେ, କମ ବାଘ କିରେ? ହଁ,
ସେ ନଖବାଳ ରଖି ଭାଲୁଆ କେତେ ଆଦତି ହେଲେଣି।
ଏ କେତେ ଗତି ହେଲା ରେ।
ସଖୀ, ଇଏ ଭଗବାନଙ୍କ ସାଥିରେ ଇଏ ଚୁଟି ରଖିକି ଆଇଛି ନାଚିବ।
ଓ
ଥରେ କଳା କଳା ଚୁଟି ହେଇଥାନ୍ତା, କୋଉଠି ନାଲି ନେଳି ହଳଦିଆ ବାନ୍ଧିକି ଆଇଛି।
ହଁ,
କିଏ ନଖବାଳ ରଖି ଭାଲୁଆ କେତେ ଆଦତି ହେଲେଣି।
ଏ କେତେ ଗତି ହେଲା ରେ।
ରଖିନ କରିନ।
ବଳଦ କେତେ ହଁ
ଇଏ ହଉଛି ଆମ ଗାଁ ଯୋଗୀ ଷେଣ୍ଢ ବଳଦ।
ହଁ,
ତା ଆଜି ତା ଜଟ କାଟିକି ଛାଡ଼ିବା।
ବା,
ଆଉ ସଖୀ, ତମେ ତା ସାଥିରେ ଲାଗ,
ହଁ
ହଁ,
ହଁ,
ମୋର କିଛି କହିବାର ନାହିଁ।
କିଛି ନାହିଁ,
ତା କଥା ଛାଡ଼, ଆଉ ତମ କଥା ତମେ ବୁଝ।
ତମ କଥା ତମେ ବୁଝ।
ତାହେଲେ ସଖୀଲ, ତାହେଲେ ନାଉରିଆକୁ ଡାକିବା।
ହଁ
ତାହେଲେ ସଖୀ କୋଉ ଷ୍ଟାଇଲରେ ଡାକିବା?
କିଲୋ, ନାଉରିଆକୁ ଏତେ ବେଳୁ ଡାକିବ?
ଆଉ ସଖୀ ଡାକିବାନି କଣ କରିବା?
ଡାକିବ କିଏ ନା ଡାକ, ବେଗେ ବାଲଝାରି କଲ ଅଛି ରାତିରେ।
ଏ ସଖୀ, ଏ ଗୋଡରେ ଆଉ ବଳ ନାହିଁ ନାଚିବାକୁ।
ହଁ
ତାହେଲେ ସଖୀଲ, ଆମେ କୋଉ ଷ୍ଟାଇଲରେ ଡାକିବା?
ଆମେ କୋଉ ଷ୍ଟାଇଲରେ ଡାକିବା?
ହଁ,
ତମେ ଜାଣିଛ କି ନାହିଁ? ଦଣ୍ଡ ନାଚରେ ଆଲୋ ରତନୀ ହେଇ ସ୍ୱରଟାକୁ ଦେଖିବା ପକେଇଲ।
ହଁ
ରହମ, ହେଇ ରିଡି ପକେଇଲେ ହାଡ଼ ମନ ଯାହା ହଉଛି, ଆମ ଗାଁ ରତାପଟା ବାବା କଥା ମନେ ପଡିବ।
ହଁ,
ତମେ ଚାଲ, ଠିକରେ ଡାକ।
ଓରେ ନା ଓରେ ନା ଧରେ ଆଗୋଳକ, ଓରେ ନା ଓରେ ନା ବଧରେ ଆଗୋଳକ। ଏ ଡାକୁଅଛୁ ଆମେ ସର୍ବେ ଗୋପର ଗଏ, ଗୋପର ଗଏ, ଗୋରସ ଦହେ, ଗୋରସ ଦହେ, ଆମ ତୋରା ହାଟକୁ ନେବୁ ଗୋରସ ଦହେ। ଦାଦା ଦାଦା।
ଆସିବ ଏ ବୁଢା ତ ଖାଲି ଆଇଲା
ହଁ, ହଲୋ ସଖୀ, ସେ ଯାହା ଭଗବାନ ଆସିବା କଥା ଚିନ୍ତା କରୁଥିବେ ଯେ, କିନ୍ତୁ ଏ ପାଣି ଛେଜା ତ କଣ ମନେ ମନେ ନାହିଁ କରୁଛି, ନାହିଁ ନା ନା ନାଇଁ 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 ବୋଲି।
ହଁ ହଁ
ହଁ, ସେ ହଉଛି କହିଲାଣି ନା ଟେନସନ।
ହଁ
ହଲୋ ସଖୀ, କିଲା ଇଏ କଣ ନାହିଁ କରୁଛି?
ହଁ ହଁ, ନାହିଁ କରୁଛି।
ହଁ ବୋଲା କିଏ ଜାଣିଲ?
ବାଘ ଛଡେଇ ଦିଏ ମୁଁ। ହଁ।
କହିଲ କିଏ ଜାଣିଲ?
ଆଚ୍ଛା ଆଚ୍ଛା।
ଇଏ ମୋର ଶରୀରେ ଅଛି। କିଏ ଜାଣିଲ? ମୋର ଶରୀରେ ଅଛି। କିଏ ଜାଣିଲ? ଆଖି କୋଣେ, ଆଖି କୋଣେ, ଆଖି କୋଣେ।
ହଁ।
ତମ ଭାଗ୍ୟରେ ଚାହୁଁଛି।
ହଁ।
କି ଆଖି କୋଣେ ମିଟି ମିଟି ଚାହୁଁଛି। କିଏ ଜାଣିଲ?
ହଁ।
ହେଲା, ଯେତେବେଳେ ଆଖି ମିଟି ମିଟି କରୁଛି, ଆଖି ଯେତେବେଳେ ମିଟି ମିଟି କରେ, ସେତେବେଳେ ଆଖିରେ ତାର ବାଲି ପୁରେଇବା।
ହଁ ହଁ। ହଁ ହଁ, ଫୁଟେଇ ଦବା କାଳରେ।
ତାହେଲେ ସଖିଲ, ତାକୁ ଆଉ ଗୋଟେ ପଦ ଡାକିବା।
ହଁ।
ତାପରେ ଆର ଥରକୁ କଣ କରୁଛି, ନହେଲେ ଆଙ୍ଗୁଠି ବଙ୍କା କରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ନାଉରିଆ ନା ବାବାଣ।
ଆଚ୍ଛା।
ଏ ନାଉରି ଭାଇ।
ହଁ।
କଣ ଘୁମାଇଲୁ?
ନାଇଁ ମ।
ଆଇସ୍କ୍ରିମ, ଚାହା ସବୁ ଖାଇଛୁ ମାନେ ଟେନସନ ନେନା।
ହଁ।
ଆରେ ନାଉରିଆ ନା ବାବାଣ।
ହଁ।
ନା ବାଣ ଏଣିକିରେ ନାଉରିଆ ନା ବାଣ।
ଆଣ
ନାଉରି ଭାଇ,
ସିଏ ଓ କରୁଛି ପୁଅ, ତୁ ତାର କିରେ?
ଆଲେ ସଖୀ, ତମେ ସେମିତି ଡାକିଲେ ହବନି।
ହଁ।
ରହ ସଖୀ, ମୋ ଏଇଟା ସରିଯାଉ, ତମେ ଆରଥରକୁ ଡାକିବ। ଖାଲି ମଝିରେ ଡିଷ୍ଟର୍ବ କରୁଛ।
ନାଇଁ ମୋ ଧନ, ସେ କଥା ନୁହଁ, ଇଏ ପାଣି ଛେଚା କଥା କହୁଛି।
ହଁ।
ଏଇନୁ କଣ ଗୋଟେ ଗୀତ ଫିତ ଗାଉଥିଲେ।
ଆରଥରକୁ କହିବ। ଆମେ ଗୋପ ଘରେ ଡାକ
ଆମ୍ଭେ ଗୋପ ଘରେ ଡାକ ଆଛ ଥାଏ।
ଆମେ ଗୋପ ଘରେ ଡାକ
ଆମ୍ଭେ ଗୋପ ଘରେ ଡାକ ଆଛ ଥାଏ।
ଏ ନାରେ ଭାଇ।
ହଁ।
ସିଆଡ଼େ ଆଡ଼େ କଣ ଅନଉଛୁ?
ହଁ।
ମତେ ଟିକେ ଅନା।
ନା।
ଏ?
ହଁ।
ଏ ପୁଅ ନନି, ଅନଉନୁ।
ହଁ।
କଣ?
ଅନଉନୁ।
ସେ ଅନଉନି ଆଉ।
ନାଇଁ ପରା।
ଏଣିକି ଡାକିଲେ ଯାଅ ତେଣିକି ହେଲା।
ହଁ।
ବୋଲ ଗୁରୁପାଦ ସନାହୁରି ଏକ ବାର।
ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କେ।
ଜୟ।